ପୁଣି ଥିଲା ଥିଲା। ମୁଁ କହିଲି ପୁଣି କ'ଣ ଏଇ ପିଲାଟି ପୁଣି ଆସିଲାଣି? ମୁଁ ତାକୁ ଲାଗିଲା ରବୀନ୍ଦ୍ର ବେହେରା, ରବି ବେହେରା କାର୍ଡ଼ ଆଣିକି ଆସିଛି। ମୁଁ କହିଲି, ଭାଇ, ତମେ ପରଦିନ ଆସିଥିଲ ନା? ହଁ ଭାଇ, ପରଦିନ ଆସି 40,000 ନେଇଥିଲି। ଆଉ ମୁଁ କହିଲି, ଆଜି ପୁଣି କାର୍ଡ଼ ନେବ ନା? ମୁଁ ଆଜି ବାପାଙ୍କ କାର୍ଡ଼ରୁ ନେବି। ଆଉ ମୁଁ କହିଲି, କ'ଣ ବାପାଙ୍କ କାର୍ଡ଼ରୁ ନେବ? ତମ କାର୍ଡ଼ ଦେଖିବା। କାର୍ଡ଼ ଦେଲେ ରବି ବେହେରା। ମୁଁ କହିଲି, ତମେ ରାଉତ ଦସ୍ତଖତ କରିଥିଲ ଏଇଠି, ଇଏ ଦସ୍ତଖତ ତମେ କରିଥିଲ ନା? ହଁ। ମୁଁ କହିଲି, ତମେ ରାଉତ, ତମ ବାପା ବେହେରା। ମୋର ଆଉ ମନ ସନ୍ଦେହ ଅଧିକା ଆସିଲା। ମୁଁ ତା ସାଙ୍ଗେ ସାଙ୍ଗେ ଗାଡ଼ିରେ ପଠେଇଲି, ଇଏ କଲି। ତାକୁ କହିଲି, ତୁ ପରଦିନ ଆସିଥିଲୁ, ପଇସା ନେଇ 40,000 ନା? ହଁ, ନେଇଥିଲି। ମୁଁ ମାନିଲା। ମୁଁ ତା ଥାନାକୁ ଦେଲି ସାଙ୍ଗେ ସାଙ୍ଗେ, ସେ ପାଇଁ ଡାକିଲି ଥାନାକୁ ଫୋନ୍ କରିକି। ଆଉ
ଅଭିନବ ଉପାୟରେ ଏଟିଏମ୍ କାର୍ଡରୁ ଟଙ୍କା ଲୁଟୁଥିବା ଜଣେ ଯୁବକକୁ ଗ୍ରାହକ ସେବା କେନ୍ଦ୍ରର ମାଲିକ ପୁଲିସର ଜିମା ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅଲଣାହାଟଠାରେ ଥିବା ଏକ ଗ୍ରାହକ ସେବା କେନ୍ଦ୍ରରେ ଗତ 15 ତାରିଖ ଦିନ ଅନ୍ୟ ଜଣଙ୍କର ଏଟିଏମ୍ ଆଣି 40,000 ଟଙ୍କା କୌଶଳକ୍ରମେ ଉଠାଇ ନେଇଥିବା ଯୁବକକୁ ଉକ୍ତ ଗ୍ରାହକ ସେବା କେନ୍ଦ୍ରର ମାଲିକ ଅଜୟ ଦାସ କାବୁ କରିଥିଲେ। ତେବେ ଗ୍ରାହକ ସେବା କେନ୍ଦ୍ରର ମାଲିକ ଅଜୟ ଦାସଙ୍କ ଅଭିଯୋଗ ଅନୁଯାୟୀ, କଟକ ଜିଲ୍ଲା ନିଆଳି ବ୍ଲକ ନାଟି ଗ୍ରାମର ରସାନନ୍ଦ ସାହୁ ନାମକ ଜଣେ ଯୁବକ ବିଭିନ୍ନ ଲୋକଙ୍କର ଏଟିଏମ୍ ଚୋରାଇ ଆଣି ଗ୍ରାହକ ସେବା କେନ୍ଦ୍ର ମାଧ୍ୟମରେ ଟଙ୍କା ଉଠାଇବାର କୌଶଳ ଜାଣିଛନ୍ତି। ତେଣୁ ସେ ବାଲିକୁଦାର ଜଣକ ଏଟିଏମ୍ ଆଣି ନିଜକୁ ରମାନନ୍ଦ ରାଉତ ବୋଲି ପରିଚୟ ଦେଇ କୌଶଳକ୍ରମେ 40,000 ଟଙ୍କା ଉଠାଇ ନେଇଥିଲେ। ହେଲେ ପୁଣି ଆଜି ରବି ବେହେରା ନାମକ ଜଣେ ବ୍ୟକ୍ତିଙ୍କର ଏଟିଏମ୍ ଆଣି ଟଙ୍କା ଉଠାଇବାକୁ ଆସିଥିବା ବେଳେ ଗ୍ରାହକ ସେବା କେନ୍ଦ୍ରର ମାଲିକ ବ୍ୟାଙ୍କରୁ ଏହି ଠକଙ୍କ ବିଷୟରେ ଜାଣିପାରି ନିକଟସ୍ଥ ନାଉଗାଁ ଥାନାରେ ଉକ୍ତ ଯୁବକକୁ ଜିମା ଦେବା ସହ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ତେଣୁ ଉକ୍ତ ଯୁବକକୁ ବାଲିକୁଦା ପୁଲିସକୁ ଅଧିକ ତଦନ୍ତ ପାଇଁ ଦିଆଯାଇଥିବା ଜଣାପଡ଼ିଛି।
ଆଜି ସେ ପିଲାଟି ଆସିଥିଲା ଆଉ 2 ଦିନ ପୂର୍ବରୁ, 2-3 ଦିନ ପୂର୍ବରୁ ଥରେ ଏମିତି ଆସିଥିଲା। ଆସି କହିଲା ମୋତେ, ଭାଇ, 20,000 ଟଙ୍କା ମୋର କେତେ ଉଠିପାରିବ? ମୁଁ କହିଲି, 20,000 ଟଙ୍କା ଉଠିପାରିବ। ନା, ମୋର ଭାଇ ମେଡ଼ିକାଲ କେସ୍ ଅଛି, ମୁଁ ନିହାତି ପଇସା ଦରକାର। ମୁଁ ଏଠୁ କ'ଣ କଲି ନା, ତାକୁ 20,000 ଟଙ୍କା ୱିଡ୍ରଲ୍ କଲି, ଆଉ 20,000 ଟଙ୍କା ଫଣ୍ଡ ଟ୍ରାନ୍ସଫର୍ କରିକି ତାକୁ 40। ମୁଁ କହିଲି, ମେଡ଼ିକାଲ କେସ୍ ହେଇଛି, ନେଇକି ଗୋଟେ କ'ଣ କରୁଛି, ତାକୁ ଟ୍ରାନ୍ସଫର୍ ଆକାଉଣ୍ଟ କରିଲି। କିନ୍ତୁ ସେ ଦେଲା ପରେ ସିଏ କ'ଣ କରିଛି ନା, ଜାଣିବାକୁ ପାଇଲି ପଛରେ ଯେ ସେ ଆକାଉଣ୍ଟଟା ଚୋରି କରି ଏଟିଏମ୍ ଉଠେଇଛି। କାହିଁକିନା ମୋ 2ଟା ବେଳକୁ ମୁଁ ପଇସା ପାଇଁ ବାହାରିଲି ନା ଗାଁ, ମୋ ଆକାଉଣ୍ଟ ବ୍ଲକ୍। ମୁଁ ଖବର ନେଲା ବେଳକୁ କ'ଣ ହେଇଛି ନା, ବାଲିକୁଦାରେ ସେ ଏଟିଏମ୍ ଚୋରି କରି ଆଣିଥିଲା। ମୋତେ ମ୍ୟାଡ଼ାମ୍ କହିଲେ ଯେ ଅଜୟ, ତୁମର ଆକାଉଣ୍ଟ ବ୍ଲକ୍ ହେଇଛି, ତ ମୁଁ ବାଲିକୁଦା ଯାଇ କଣ୍ଟାକ୍ଟ କଲି। ମୁଁ ବାଲିକୁଦା ଗଲାବେଳକୁ ମୋତେ ସାର୍ କହିଲେ, ତୁମ ଆକାଉଣ୍ଟ ଫ୍ରଡ଼୍, ଏଟିଏମ୍ ଫ୍ରଡ଼୍ କରିତେ ବନ୍ଦ ହେଇଛି। ଏଟିଏମ୍ ଫ୍ରଡ଼୍ କ'ଣ ନା, ଏଇ ଏଟିଏମ୍ରେ ଏଇ ଆକାଉଣ୍ଟରୁ ତୁମ ପଇସା ତୁମ ଆକାଉଣ୍ଟ ଯାଇଛି। ମୁଁ ଏଠୁ ପୁଣି ଦୋକାନ ଫୋନ୍ କଲି, ପିଲାର ପିଲା ଦେଖିଲେ ଏଇ ଆକାଉଣ୍ଟରେ କ'ଣ ମାଳି ରାଉତ ନା କ'ଣ ଆମ କଥା ପଇସା ଉଠେଇଛି ନା? ହଁ ଭାଇ, ପଇସା ଉଠେଇଛି। କିଏ ଉଠେଇଛି ନା, ରସାନନ୍ଦ ରାଉତ ଉଠେଇଛି ମୋତେ କହିଲେ। ତାପରେ ଏଠୁ ମ୍ୟାଡ଼ାମ୍ ସାର୍ କହିଲେ ଯେ, ମ୍ୟାନେଜର ସାର୍ କହିଲେ, ନାଇଁ, ତମେ ଯାଅ, ଫାଇନାଲ୍ କରି ଆସିଲା ପରେ ଥାନାରେ ହୋଲ୍ଡ ଉଠିବ, ଆଉ ଉଠିବନି। ମୁଁ ତାପରେ ଆସିଲି। ଆଉ ଆସିଲା ପରେ ସେ ପୁଣି ଆଜି ଆସିଥିଲା, ପୁଣି ଥିଲା ଥିଲା। ମୁଁ କହିଲି, ପୁଣି କ'ଣ ଏଇ ପିଲାଟି ପୁଣି ଆସିଲାଣି? ମୁଁ ତାକୁ ଲାଗିଲା ରବୀନ୍ଦ୍ର ବେହେରା, ରବି ବେହେରା କାର୍ଡ଼ ଆଣିକି ଆସିଛି। ମୁଁ କହିଲି, ଭାଇ, ତମେ ପରଦିନ ଆସିଥିଲ ନା? ହଁ ଭାଇ, ପରଦିନ ଆସି 40,000 ନେଇଥିଲି। ଆଉ ମୁଁ କହିଲି, ଆଜି ପୁଣି କାର୍ଡ଼ ନେବ ନା? ମୁଁ ଆଜି ବାପାଙ୍କ କାର୍ଡ଼ରୁ ନେବି। ଆଉ ମୁଁ କହିଲି, କ'ଣ ବାପାଙ୍କ କାର୍ଡ଼ରୁ ନେବ? ତମ କାର୍ଡ଼ ଦେଖିବା। କାର୍ଡ଼ ଦେଲେ ରବି ବେହେରା। ମୁଁ କହିଲି, ତମେ ରାଉତ ଦସ୍ତଖତ କରିଥିଲ ଏଇଠି, ଇଏ ଦସ୍ତଖତ ତମେ କରିଥିଲ ନା? ହଁ। ମୁଁ କହିଲି, ତମେ ରାଉତ, ତମ ବାପା ବେହେରା। ମୋର ଆଉ ମନ ସନ୍ଦେହ ଅଧିକା ଆସିଲା। ମୁଁ ତା ସାଙ୍ଗେ ସାଙ୍ଗେ ଗାଡ଼ିରେ ପଠେଇଲି, ଇଏ କଲି। ତାକୁ କହିଲି, ତୁ ପରଦିନ ଆସିଥିଲୁ, ପଇସା ନେଇ 40,000 ନା? ହଁ, ନେଇଥିଲି। ମୁଁ ମାନିଲା। ମୁଁ ତା ଥାନାକୁ ଦେଲି ସାଙ୍ଗେ ସାଙ୍ଗେ, ସେ ପାଇଁ ଡାକିଲି ଥାନାକୁ ଫୋନ୍ କରିକି। ଆଉ
କେମିତି ବି ଭାଇ ଧରା ପଇଲା?
ଜଲ୍ଦି ଆସ, ଜଲ୍ଦି ଆସ, ସେ ଧରା ପଡ଼ିଛି ଏଠି। ହଉ ହଉ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।